ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ କଇଠ ଚଟଣି ରେସିପି ସେୟାର କରିବି। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ତାକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ମାନେ ଷ୍ଟାର୍ଟ କରିବା।
ମୁଁ ଏଠି 2ଟା ପାଚିଲା କଇଠକୁ ଭାଙ୍ଗିକି ରଖିଛି। ବର୍ତ୍ତମାନ ଆମେ କଇଠକୁ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିଦେବା। ଆର ଖୋଳରେ ବେଶୀ କିଛି ରସ ନାହିଁ, ତେଣୁ ମୁଁ ଆଡ଼୍ କରୁନି। ନେକ୍ସଟ ଆମେ ଏଥିରେ 2ଟା କଞ୍ଚା ଲଙ୍କା ଆଡ଼୍ କରିଦେବା ଆଉ 8ରୁ 10ଟା ଭୃସଙ୍ଗ ପତ୍ର ଆଉ ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିଦେବା, 1 ଚାମଚ ହେବ। ନେକ୍ସଟ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ନିଜ ଟେଷ୍ଟ ଅନୁସାରେ ଚିନି ଆଡ଼୍ କରିଦେବା। ମୁଁ ଏଠି 3ଟା ଟି ସ୍ପୁନ୍ ଚିନି ଆଡ଼୍ କରୁଛି, ଆପଣ ନିଜ ଟେଷ୍ଟ ଅନୁସାରେ ଚିନି ଆଡ଼୍ କରିପାରିବେ। ତାପରେ ଆମେ ଏସବୁକୁ ଟିକେ ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିଦେବା। ଯଦି ଗ୍ରାଇଣ୍ଡିଙ୍ଗ କଲାବେଳେ ଆବଶ୍ୟକତା ପଡ଼େ, ତାହେଲେ ଆପଣ 1ରୁ 2 ଚାମଚ ପାଣି ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିନିଅନ୍ତୁ। ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ଗ୍ରାଇଣ୍ଡିଙ୍ଗ କଲାବେଳେ ମୁଁ ଏଥିରେ 2 ଚାମଚ ପାଣି ଆଡ଼୍ କରିଥିଲି ଆଉ ଟେଷ୍ଟ କରିକି ଆଉ 2 ଚାମଚ ଚିନି ଆଡ଼୍ କରିଥିଲି, ମାନେ ଟୋଟାଲ୍ ମୁଁ ଏଠି 5 ଚାମଚ ଚିନି ଆଡ଼୍ କଲି। ବର୍ତ୍ତମାନ ଆମେ ଏ କଇଠ ଚଟଣିକୁ ବାଉଲକୁ ବାହାର କରିଦେବା। ଏଇଠି ଆମର କଇଠ ଚଟଣି ବନିକି ରେଡ଼ି ହେଇଯାଇଛି। ବହୁତ ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟ ସହିତ କଇଠ ଚଟଣି ବନିଛି, କିନ୍ତୁ ଆର ଟେଷ୍ଟ ବହୁତ ବଢ଼ିଆ। ଆପଣ ଡେଫିନେଟଲି ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ଯେଉଁ ରେଡ୍ କଲର୍ର ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.